ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ, ମାନ୍ୟ ବିତ୍ତ ମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣ ଜୀ ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ କରିଛନ୍ତି, 10,599 କୋଟି ଟଙ୍କା, 10,599 crore rupees। ଏଇ ଆଲୋକେସନ ଆପଣ ଦେଖୁଛନ୍ତି, 3 ବର୍ଷ ହେଲାଣି ଗତ, ଯାହାକି 10,000 କୋଟି ଟଙ୍କାରୁ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମିଳୁଛି। ଏଥିରେ ଯାହା କାମର ଯାହା ସ୍ପିଡ ବଢ଼ିଲାଣି ଏଇ ଆଲୋକେସନ ଯୋଗୁଁ, ସେଇଟା ଏବେ ଗ୍ରାଉଣ୍ଡରେ ଦେଖାଯାଉଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଯଦି ଏଟାକୁ ଆମେ ଦେଖିବା, ମାଲେସିଆ ଭଳି ଗୋଟେ ଦେଶ, ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ୍ କରିକି ଦେଇଛନ୍ତି। ଏଇ ଡବଲ ଇଞ୍ଜିନ ସରକାରରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ, ମାନ୍ୟବର ବିତ୍ତମନ୍ତ୍ରୀଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ଯେମିତି ଆମକୁ କୋଅପରେସନ ଜମିରେ, ଫରେଷ୍ଟ ଆପ୍ରୁଭାଲରେ ଯାହା ଦରକାର କୋଅପରେସନ, ସାଙ୍ଗେ ସାଙ୍ଗେ କୋଅପରେସନ ମିଳୁଛି। ସେ କୋଅପରେସନ ଯୋଗୁଁ ଆଜି ଓଡ଼ିଶାରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ରେଲୱେରେ 78,000 କୋଟି ଟଙ୍କା, 78,000 crore ରୁପିଜ୍ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେଉଛି। As of now, the projects which are right now approved, sanctioned, ଆପଣ ସମସ୍ତେ ଜାଣିଛନ୍ତି, ମୋଦିଜୀ ତାଙ୍କର ଥର୍ଡ ଟର୍ମରେ ହିଷ୍ଟୋରିକ୍ ଆଲୋକେସନ, ହିଷ୍ଟୋରିକ୍ ନୂଆ ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି। 20,000 କୋଟି ଟଙ୍କାର, 20,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ସବୁ ସାଙ୍କସନ୍ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ।